ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଚିକଣା ଗ୍ରାମରେ ମା ସନ୍ତୋଷୀ ମାଙ୍କ ମନ୍ଦିର। ଦେଖନ୍ତୁ, ଇଏ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ମନ୍ଦିର ଆମର ଯେତିକି ସୁନ୍ଦର, ମା ବି ଆମର ସେତିକି ସୁନ୍ଦର। ମାଙ୍କର ଭକ୍ତଙ୍କ ପ୍ରତି ଅଶେଷ କୃପା। ଯିଏ ଯେଉଁ ମନସ୍କାମନା ନେଇକି ଆସିଛି, ଏଠି ତାହା ପୂରଣ ହେଇଛି। ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିରର ବେଢ଼ା। ଇଏ ହେଉଛନ୍ତି ଚତୁଃପାର୍ଶ୍ୱ। ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ଅଛି। ଦେଖନ୍ତୁ, ଇଏ ଆମର ଜୟ ଶ୍ରୀ ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଶିଳ୍ପୀମାନଙ୍କ କାରୁକାର୍ଯ୍ୟ କେତେ ମନଲୋଭା ହୋଇଛି। ଆପଣମାନେ ଥରେ ମନ୍ଦିରକୁ ଆସନ୍ତୁ ଆଉ 16 ଶୁକ୍ରବାର କରନ୍ତି, ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଏଠି ଅଲୌକିକ ଶକ୍ତି ରହିଛି। ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରତିଷ୍ଠାରେ ବିଳମ୍ବ ଘଟିଥିଲା, କାରଣ ଯିଏ ମାଙ୍କୁ ସ୍ଥାପନା କରାଇବାର ଥିଲେ, ତାଙ୍କ ନାମରେ ମିଛ ଆରୋପ ଲଗାଇଥିଲା। ପାର କରି ମାଙ୍କୁ ମନ୍ଦିରରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସବୁ ବାଧା ବିଘ୍ନକୁ ପାର କରିଯାଇଥିଲେ, କାହିଁକି ନା ସେ ମାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେଥିପାଇଁ ମା ନିଜେ ତାଙ୍କ ଭକ୍ତଙ୍କ ଦ୍ୱାରା ଆସି ମନ୍ଦିରରେ ବିଜେ କଲେ। ଦେଖନ୍ତୁ, ଏଠି ଆମର ମାଙ୍କର ରୋଷଶାଳ। ମାଙ୍କ ମନ୍ଦିର ପାଖକୁ ଲାଗିଛି ନବଗ୍ରହ ମନ୍ଦିର। ଦେଖନ୍ତୁ, ମାଙ୍କ ମନ୍ଦିର ବେଢ଼ାରେ ରହିଛି ଶିବଙ୍କ ମନ୍ଦିର। ଦେଖନ୍ତୁ, ଇଏ ବାବା ଭୋଳାଶଙ୍କର। ତାଙ୍କର ବି ଭକ୍ତଙ୍କ ପ୍ରତି ଅଶେଷ କୃପା ରହିଛି। ଆସନ୍ତୁ, ମାଙ୍କର ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛନ୍ତି ମା ସନ୍ତୋଷୀ। ଦେଖନ୍ତୁ, ମାଙ୍କର ରୂପ କେତେ ସୁନ୍ଦର ଆଉ କେତେ କମନୀୟ। ମାଙ୍କର ରୂପ ଦେଖି ଆପଣଙ୍କ ଆଖି ମାନେ ମନ୍ଦିରକୁ ଆସନ୍ତୁ ଆଉ ମାଙ୍କର ଅଶେଷ କୃପା ଲାଭ କରନ୍ତୁ। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।